ଦିନେ ସକାଳେ ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦେବା ପାଇଁ ପହଞ୍ଚିଲେ। ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ବୁଦ୍ଧଙ୍କୁ ଅନାଇଲେ। ଶିଷ୍ୟମାନେ ଦେଖିଲେ ଯେ ବୁଦ୍ଧ ତାଙ୍କ ହାତରେ ଏକ ଦଉଡ଼ି ଆଣିକି ଆସିଛନ୍ତି। ସମସ୍ତେ ଭାବିଲେ ଯେ ବୁଦ୍ଧ ଏହି ଦଉଡ଼ିଟିକୁ କ'ଣ ପାଇଁ ଆଣିଛନ୍ତି, କାରଣ ସେ ଆଜି ପର୍ଯ୍ୟନ୍ତ ସେପରି କିଛି ବସ୍ତୁ ଆଣିକି ଆସିନଥିଲେ। ଭଗବାନ ବୁଦ୍ଧ ଆସନ ଗ୍ରହଣ କଲେ ଏବଂ ସେହି ଦଉଡ଼ିରେ ଗଣ୍ଠି ବାନ୍ଧିବା ଆରମ୍ଭ କଲେ। ସମସ୍ତ ଶିଷ୍ୟ ଭାବିବାକୁ ଲାଗିଲେ ଯେ ପ୍ରଭୁ ବୁଦ୍ଧ କାହିଁକି ଏହି ଦଉଡ଼ିରେ ଗଣ୍ଠି ବାନ୍ଧୁଛନ୍ତି? ସେ ଆଜି ଆମକୁ କ'ଣ ଶିଖାଇବାକୁ ଚାହୁଁଛନ୍ତି? ତାପରେ ଭଗବାନ ବୁଦ୍ଧ ଶିଷ୍ୟମାନଙ୍କୁ ଏକ ପ୍ରଶ୍ନ ପଚାରିଲେ, ମୁଁ ଏହି ଦଉଡ଼ିରେ ତିନି ଗୋଟି ଗଣ୍ଠି ବାନ୍ଧିଛି। ତୁମେ କହିପାରିବ କି ଏହି ଦଉଡ଼ି ମୁଁ ଆଣିଥିବା ଦଉଡ଼ି ସହ ସମାନ କି ନାହିଁ? ତାପରେ ଜଣେ ଶିଷ୍ୟ ତାଙ୍କ ସ୍ଥାନରେ ଛିଡ଼ା ହେଲେ ଏବଂ କହିଲେ, ହେ ଭଗବାନ ବୁଦ୍ଧ, ଏହାର ଉତ୍ତର ଦେବା ଟିକେ କଷ୍ଟକର, କାରଣ ଏହା ଆମ ଦେଖିବା ଉପରେ ନିର୍ଭର କରେ। ଗୋଟିଏ ପ୍ରକାରରେ ଦେଖିଲେ ଏହା ସମାନ ଦଉଡ଼ି, ଯେଉଁଥିରେ ବର୍ତ୍ତମାନ କେବଳ ଗଣ୍ଠି ବନ୍ଧା ହୋଇଛି। କିନ୍ତୁ ଯଦି ଅନ୍ୟ ପ୍ରକାରରେ ଦେଖିବା, ତେବେ ବର୍ତ୍ତମାନ ଏହାର ଗଣ୍ଠି ଅଛି, ଯାହା ପୂର୍ବରୁ ନଥିଲା। ଏହା ପୂର୍ବରୁ ଏହା ଏକ ଖୋଲା ଦଉଡ଼ି ଥିଲା। କିନ୍ତୁ ଦେଖିବା କଥା ହେଉଛି, ଏହା ସମାନ ଦଉଡ଼ି। ପୂର୍ବରୁ ଯାହା ଥିଲା ତାହାର ମୂଳ ସମାନ, କିନ୍ତୁ ରୂପ ବଦଳି ଯାଇଛି। ଶିଷ୍ୟଙ୍କଠାରୁ ଏପରି ଉତ୍ତର ଶୁଣି ଭଗବାନ ବୁଦ୍ଧ ଉତ୍ତରକୁ ଠିକ୍ ବୋଲି କହି ଶିଷ୍ୟଙ୍କର ପ୍ରଶଂସା କଲେ। ପୁଣି ବୁଦ୍ଧ କହିଲେ, ବର୍ତ୍ତମାନ ମୁଁ ଏହି ଦଉଡ଼ିରେ ପଡ଼ିଥିବା ଗଣ୍ଠିଗୁଡ଼ିକୁ ଖୋଲି ଦେଉଛି। ତାପରେ ସେ ଦଉଡ଼ିଟିକୁ ନେଇ ଉଭୟ ପ୍ରାନ୍ତରୁ ଧରି ଟାଣିବା ଆରମ୍ଭ କଲେ ଏବଂ କହିଲେ, ତୁମେ କ'ଣ ଭାବୁଛ, ଏହି ଦଉଡ଼ିଟିକୁ ଏପରି ଉଭୟ ପ୍ରାନ୍ତରୁ ଟାଣିଲେ ଏହା ଖୋଲିବ କି ନାହିଁ? ତାପରେ ଶିଷ୍ୟମାନେ କହିଲେ, ନା, ଏହା ଖୋଲିବ ନାହିଁ, ବରଂ ଏହା ଅଧିକ ଜୋରରେ ବାନ୍ଧି ହୋଇଯିବ ଏବଂ ଏହାକୁ ଖୋଲିବା ଆହୁରି ମଧ୍ୟ କଷ୍ଟକର ହୋଇଯିବ। ତାପରେ ଭଗବାନ ବୁଦ୍ଧ କହିଲେ, ଆଉ ଏକ ଶେଷ ପ୍ରଶ୍ନ, ବର୍ତ୍ତମାନ ମୋତେ କୁହ ଯେ ଗଣ୍ଠିଗୁଡ଼ିକ କିପରି ଖୋଲିବ? ତାପରେ ସେହି ଶିଷ୍ୟ କହିଲା, ଏହି ଗଣ୍ଠିଗୁଡ଼ିକ କିପରି ଭାବରେ ବନ୍ଧା ହୋଇଛି ତାହା ଭଲ ଭାବରେ ଦେଖିଲେ ଏହାକୁ ବହୁତ ସହଜ ଭାବରେ ଖୋଲାଯାଇପାରିବ। ଭଗବାନ ବୁଦ୍ଧ ହସିଲେ ଏବଂ କହିଲେ, ମୁଁ ଏହା ହିଁ ଶୁଣିବାକୁ ଚାହୁଁଥିଲି। ମୁଖ୍ୟ ପ୍ରଶ୍ନ ହେଉଛି, ଲୋକମାନେ କୌଣସି ସମସ୍ୟାର କାରଣ ଜାଣିବାକୁ ଚାହୁଁନାହାନ୍ତି, ଏହାର ସମାଧାନ ଜାଣିବାକୁ ଚାହୁଁଛନ୍ତି। ଲୋକମାନେ ଜାଣିବାକୁ ଚାହାନ୍ତି ନାହିଁ ଯେ ସେମାନେ କ୍ରୋଧିତ କାହିଁକି ହୁଅନ୍ତି। ସେ କେବଳ ଜାଣିବାକୁ ଚାହାନ୍ତି ଯେ ମୁଁ କିପରି ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରିବି, ମୁଁ ଏହାର କିପରି ଶେଷ କରିପାରିବି, ମୋ ଭିତରେ ଅହଙ୍କାର କିପରି ଆସିଲା ବୋଲି କେହି ପଚରାନ୍ତି ନାହିଁ। ତାକୁ କିପରି ଶେଷ କରିବେ ତାହା ଜାଣିବାକୁ ଚାହାନ୍ତି। ଯେଉଁପରି ଭାବରେ ଏକ ଦଉଡ଼ିରେ ଗଣ୍ଠି ପଡ଼ିଗଲେ ଏହାର ମୌଳିକ ରୂପରେ ପରିବର୍ତ୍ତନ ହୁଏ ନାହିଁ, ଠିକ୍ ସେହିପରି ଭାବରେ ଜଣେ ବ୍ୟକ୍ତିଙ୍କ ମଧ୍ୟରେ କିଛି ଗୁଣର ଅଭାବ ହେତୁ ତା'ର ଉତ୍ତମତା କେବେ ବି ଶେଷ ହୁଏ ନାହିଁ। ଦଉଡ଼ିଟିକୁ ଭଲ ଭାବରେ ଦେଖି ଠିକ୍ ଭାବରେ ଚିନ୍ତା କରି ଗଣ୍ଠିଗୁଡ଼ିକୁ ଖୋଲିଲେ ଏହାକୁ ବହୁତ ସହଜ ଭାବରେ ଖୋଲାଯାଇପାରିବ। ସେହିଭଳି ମଣିଷ ତା'ର ସମସ୍ୟାକୁ ଠିକ୍ ଭାବରେ ଜାଣିପାରିଲେ ତା'ର ସମାଧାନ ମଧ୍ୟ ସହଜରେ କରିପାରିବ। ଯେକୌଣସି ସମସ୍ୟାର ସମାଧାନ ପାଇଁ ଏହାର କାରଣ ସର୍ବଦା ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଏହାକୁ ସହଜରେ ସମାଧାନ କରିପାରିବେ। ଆମେ ପାଇଥିବା ଜୀବନରେ ସମସ୍ୟାର ଯିବା ଆସିବା ଜାରି ରହିବ। କେବଳ ଆମେ ଜାଣିବା ଉଚିତ କାହିଁକି ଏବଂ କେଉଁ କାରଣରୁ ଏହି ସମସ୍ୟା ଆସୁଛି। ଏତିକି କହି ଭଗବାନ ବୁଦ୍ଧ ତାଙ୍କ ଉପଦେଶ ସମାପ୍ତ କଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଜୀବନରେ କୌଣସି ବି ସମସ୍ୟାର ସମାଧାନ ଚାହୁଁ, ତେବେ ଏଥିପାଇଁ ଆମକୁ ଏହି ସମସ୍ୟାର କାରଣ ଜାଣିବା ଉଚିତ, ଯାହାଦ୍ୱାରା ସମସ୍ୟାର ସମାଧାନ ଅତି ସହଜ ଉପାୟରେ ହୋଇପାରିବ। ଧନ୍ୟବାଦ।